ରାଜ୍ୟ କଂଗ୍ରେସରେ ପୁଣି ନିରଞ୍ଜନ ହଟାଅ ମେଳି। ଭୁବନେଶ୍ୱରରେ ଅସନ୍ତୁଷ୍ଟଙ୍କ ବୈଠକ। 10ରେ ସୋନିଆଙ୍କୁ ଭେଟି ଜଣାଇବେ ଦାବି। ମହମ୍ମଦ ମୋକିମଙ୍କ ନାଁକୁ ନେଇ ଚର୍ଚ୍ଚା। ପିସିସି ସଭାପତି କହିଲେ, ଦଳରେ ବିଶୃଙ୍ଖଳା ରହିଲେ ସବୁ ଅସମ୍ଭବ। ଗାଁ ଛାଡ଼ିଲେ ପିଇଓ ସ୍ମିତା ରାଣୀଙ୍କ ପରିବାର। ସେପଟେ ମାମଲାର ସିବିଆଇ ତଦନ୍ତ ଦାବିରେ ଅଟଳ ବିଜେପି। 5ରେ ସବୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। କଂଗ୍ରେସର ବି ଆନ୍ଦୋଳନ ଚେତାବନୀ। ବିଜେଡି କହିଲା, ହତାଶ ହୋଇ ଆରୋପ ଆଣୁଛନ୍ତି ବିରୋଧୀ। ପୁଣି ଚର୍ଚ୍ଚାରେ ଯାଜପୁରର ନଗଡ଼ା। ବିକାଶରେ ଲାଗିଲା ଦୁର୍ନୀତିର ଛିଟା। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ 6 ଅଧିକାରୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। 9ରେ ହାଜର ହେବାକୁ ନିର୍ଦ୍ଦେଶ। ନଗଡ଼ାର ବିକାଶ ପାଇଁ 23 କୋଟି ଦେଇଥିଲେ ସରକାର। ନାହିଁ ନାହିଁରେ ନବରଙ୍ଗପୁର ଝରିଗାଁର ନନ୍ଦନ ଚୁଆଁ। ନାହିଁ ରାସ୍ତା, ବିଜୁଳି ସାତ ସପନ। ଶୋଷ ମେଣ୍ଟାଉଛି ଚୁଆଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ସବୁ ବାଟବଣା। ବିଡିଓ କହିଲେ, ବିକାଶରେ ବାଧକ ରାସ୍ତା। ଖୁବ୍ ଶୀଘ୍ର ଏନ୍ଆର୍ଜିଏରେ ହେବ କାମ। ଗଞ୍ଜାମ ଜିଲ୍ଲା ଗୌତମୀ ଗାଁରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ସମସ୍ତଙ୍କୁ ମିଳିନି ପାଇଖାନା। ଶୌଚାଳୟ ଥାଇ ବି ବାହାରେ ମଳତ୍ୟାଗ କରୁଛନ୍ତି ଲୋକେ। ରାସନ ବନ୍ଦକୁ ନାପସନ୍ଦ। ଏବଂ ଆଉ ରହିବନି ଶିକ୍ଷକଙ୍କ ଅନୁପସ୍ଥିତିକୁ ନେଇ ସମସ୍ୟା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ହେବ କ୍ଲଷ୍ଟର। ଶିକ୍ଷାର ହେବ ଆହୁରି ବିକାଶ। ସରକାରଙ୍କ ପଦକ୍ଷେପକୁ ଶିକ୍ଷକ ସମାଜର ସ୍ୱାଗତ।